ଡେରାଡୁନ ଚାଉଳ ନା କ'ଣ କୁହନ୍ତି, ନୀଲମ ଚାଉଳ। କ'ଣ?
ଚାରି ଖଣ୍ଡ ମାଛ ମାଗିବ, ଲାଜ ମାଗିବ।
ସାଦାଟା ବରଂ ତାଙ୍କୁ ଆଉ ଏତେ ମାନେ ଗରମ, ମାନେ ବହୁତ ହଇରାଣ ହେଉଛନ୍ତି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳ ନୁହଁ ତ, ସକାଳଟା ପୁରା ମଧ୍ୟାହ୍ନ ଭଳିଆ ଲାଗୁଛି, କେମିତି ଝାଳ ବହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଦିନ 8ଟାରୁ କେଉଁ ଭଳିଆ ଖରା, କେଉଁ ଭଳିଆ ଝାଳ, କେଉଁ ଭଳିଆ ଗରମ, ଆହୁରି ଅଛି ଦିନ 12ଟା। ତ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲା ଯଦି ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ମର୍ଣ୍ଣିଂରୁ ରୁଟି ସରିଯାଇଛି ଆଉ ଏବେ ମୁଁ ପକୁଡ଼ି ଛାଣୁଛି। ସାର୍ ଆଜି ପଖାଳ ଆଉ ପକୁଡ଼ି। ରୁଟି ମୁଁ ରୁଟି କରିଥିଲି ଖାଇକି ଯିବା ପାଇଁ, ପୁଣି କହିଲେ ଗରମ ହେଉଛି, ପଖାଳ ଖାଇବି। ତ ସେଥିଲାଗି ପକୁଡ଼ି ଦୁଇଟା ଛାଣି ଦେଉଛି। ପଖାଳ ପକୁଡ଼ି ଖାଇ ଦେଇଯିବେ। ଟିଫିନ୍ କ'ଣ ନେବେ ଦେଖିବା। ରୁଟି ଏଇଆ ରହିଯିବ ରାତିକି ତାଙ୍କର, କାରଣ ମୁଁ ତାଙ୍କ ପାଇଁ କରିଦେଇଥିଲି ରୁଟି ଖାଇକି ଯିବା ପାଇଁ। ଏବେ ଟିକେ ଅନଲାଇନ୍ କ୍ଲାସ୍ ନାହିଁ ପୁଅର, 9ଟାରେ ଅଛି। ସକାଳୁ 2ଟା ଥିଲା, ଗୋଟେ 7ଟାରେ ଥିଲା, ଆଉ ଗୋଟେ 7:50ରେ ଥିଲା। 2ଟା ସରିଗଲାଣି, ଆଉ ଗୋଟେ 9ଟାରେ ଅଛି। ସେଥିପାଇଁ ଟିକେ ଫୋନ୍ ଫ୍ରି ଅଛି, ସେଥିପାଇଁ ନେଇ ଆସି ଟିକେ ଭ୍ଲଗ୍ ବନେଇଦେଲି। ପଖାଳ ଆଜି ବହୁତ ଦିନ ପରେ ପଖାଳ ନା? ଅରୁଆ ଭଲ ନା? ଅରୁଆ ପଖାଳ ଏଇଟା କ'ଣ ଭଲ ଲାଗିବ? ଏଇଟା ଇଏ ଚାଉଳଟା ନା, ଯୋଉ କ'ଣ ସେଗୁଡ଼ା କହନ୍ତି? ନାଇଁ, ଏଇଟା ବିରିୟାନୀ ଚାଉଳ ନୁହଁ, ଏଇ ଯୋଉ ଡେରାଡୁନ ଚାଉଳ ନା କ'ଣ କହନ୍ତି, ନୀଲମ ଚାଉଳ। ପକୁଡ଼ିଟା ଠିକ୍ ଠାକ୍ ହେଇଛି ଟେଷ୍ଟ? ଖରା ଏତି ବେଳୁ ଜୀବନ ଛଡ଼ା ଖରା ହେଲାଣି। ଲଙ୍କା ଦୁଇଟା ଛାଣିଦେଲି, ମୁଁ କହିଲି ଭଲ ଲାଗିବ ଖାଇବାକୁ, ରାଗ ବି ଲାଗିବନି। ଗୁଡୁଲର ରୁଟି ପକୁଡ଼ି ଖାଇଦେ। ଆଉ ଦୁଇଟା ପକୁଡ଼ି ଅଛି, ଆଇସାକୁ ଦୁଇଟା ଦେଇଦେବି, ଗେଲୁକୁ ଦୁଇଟା ଦେଇଦେବି। ମୁଁ ଲଙ୍କା ସେଇଥିପାଇଁ ପକେଇନି ବା, ଗେଲୁ ଖାଇବ ବୋଲି। ଆଜି ମାଛକୁ ଚିକେନ, ମାଛ ଭଜା ପଖାଳ ଭାଇ ଖାଇବେ। ତମେ ଖାଇବ ଟି ମାଛ ଭଜା ପଖାଳ? ତମେ ଗୋଟେ ଦିନ ଜବରଦସ୍ତ ମାଛ ଭଜା ପଖାଳ ଖୁଆଇବି, ଖାଇଦେଲେ ଆଦତ ପଡ଼ିଯିବ, ପଡ଼ିଯିବନି?
ନା, ସେଟା ଗନ୍ଧେଇବ ମତେ। ଆଇଁଷ କାହା ସାଙ୍ଗେ ଖାଇବାକୁ ମତେ ଭଲ ଲାଗେନି। ମତେ ଆଇଁଷ ଗନ୍ଧାଏ।
ଅଲଗା।
ସୋନି ଗୋଟେ ମତେ ଖାଲି ଆଇଁଷ ଆଇଁଷ ଗନ୍ଧାଏ।
ଆଉ ଛାଡ଼, ତମେ ଯାହାକୁ ଯୋଉଟା ଭଲ ଲାଗେ ନା, ସେମିତି କଣ କହିହବ? କହିହବନି ନା କ'ଣ? ଆଉ ଗେଲୁର ଆଜି ଚିକେନ ଆସିଛି, ତମେ ତ ଚିକେନ ଖାଇବଟି?
ମୁଁ କହିଲି ମାଛ ଆଣିଥାନ୍ତେ, ମାଛ ଆଣିବିନି, ଏକା ଚିକେନ।
ଚିକେନ ଥୁଆ ହେଇଛି, ମସଲା ବାଟି ଦେଇଛି, ନାନୀ ମାଛ ଭାଜିକି ତରକାରୀ କରିଦେବେ। ମୁଁ ଗାଧେଇନି, ଯାଉଛି ଏବେ ଗାଧେଇକି ଆସିବି। ଗାଧେଇକି ଆସିଲେ ଚିକେନ କଷା କରିବି। ଆରେ ଟିଭି ବା, ଭାଇ ପାଠ ପଢୁଛି, ଟିଭି କେମିତି ଲଗେଇବି? ଭାଇ ବା ପାଠ କରୁଛି। ଚାଲ ଯିବା, ଚାଲ ଯିବା, ଗାଧେଇକି ଆସିବା। ହଁ, ଗାଧେଇକି ଆସି କିଛି ଲାଭ ନାହିଁ। ସିନ୍ଦୁର ବୋହିକି କୋଉଠି, ଝାଳ ବୋହିକି କୋଉଠି। ମାଛ ତରକାରୀ ନାନୀ କରିଦେଇଥିଲେ, ଭାତ ତ ହେଇସାରିଲାଣି। ବୋଉଙ୍କର ତ ସାଧାରେ ପକୁଡ଼ି ହେଇଛି ଆଉ ବାଇଗଣ ଟମାଟର ଟିକେ ପୋଡ଼ା ହେବ। ଚିକେନ କଷା ଚାଲିଛି। ଗରମରେ ଖାଇବନି ନା କରିବନି, ଭାରି ଗରମ ଲାଗୁଛି, ପୁରା ଦେହ ଜଳି ଯାଉଛି। ଆଉ ଆମର ଏପଟେ ଟିଭି ଲାଗିଛି, ଦେଖା ଚାଲିଛି। ଇଏ କ'ଣ ଫଲଟନ? ଏ ଅଭ୍ୟାସ ଖରାପ, ସବୁ ଜିନିଷକୁ ଫଲଟନ। ଏଠି ଆଇସା ଆମର ଟିଭି ଲଗେଇ ଦେଇ, ଇଆଡ଼େ ଟିଭି, ସିଆଡ଼େ ମୋବାଇଲ, ଟୁ ଇନ୍ ୱାନ୍ ନା, ଦି ଆଡ଼ୁ ଦେଖାଯାଉଛି। ଆଉ ଗୋଟେ ପୁରା ଝାଳରେ ଗାଧେଇ। ହଁ, ଗରମ ଲାଗୁ, 11:30 12ଟା ବେଶୀ ଲାଗିବ। କବାଟ ଆଉଯା। କ'ଣ କହୁଛି ସିଏ? ମୋ ବା ସେ ତାର ମୋର ବହୁତ ଝାଳ ବହୁଛି। ମୋର ସେ ମୁଣ୍ଡରେ ବହୁତ, ଦେଖୁନ ଏଇଠି, ତାର ଏତେ ଝାଳ ବହୁନି। କିନ୍ତୁ ତମକୁ ଯେତେ ଗରମ ଲାଗୁଛି, ତମର ଝାଳ ହୁଏ ନାହିଁ, ଏ ଭଲ ଗୁଣ। ମୋର ଦେଖୁନ ଏଇଠି ସବୁ ହଉଛି କେମିତି।
କାମ କଲେ ଅଳ୍ପ ଟିକେ
ତାକୁ ସେଇଥିପାଇଁ ଥଣ୍ଡା ହଉଛି ବା।
ଆଉ ମୁଁ ତାହେଲେ ଯାଉଛି।
ହଉ ଆ, ଟିଭି ଲଗେଇଦେବି, ଦେଖିବୁ ଆ। କାହାର? ମୋର ବୋଉ। ଏବେ କଣ କରିବି, ବୋହୁଛି ଆଉ କଣ କରିବି। ମୋର ଖାଦ୍ୟପେୟ ଏବେ ଆରମ୍ଭ ହବ। ଗେଲୁ, ଆଜି ତ ଟମି ଖୁସି ଚିକେନ ଖାଇକି କହିଲା, ମୋ ଟମି ଆଜି ଖୁସି, ଜାଣିଲ? ଆଉ ଚିକେନ ଖାଇବୁ? ଖା ଖା। ଆଜି ଭାତ ଖାଇନି ବା ଜମା। ସବୁ ଭାତ ମାଛ ଖାଇଥିଲ।
ମାଛ ନାହିଁ, ଚିକେନ।
ଭାତ, ମୋର ମାଛ ଭଜା।
ଚାରି ଖଣ୍ଡ ମାଛ କହିଥିଲି।
ଦି ଖଣ୍ଡ ଚିକେନ ଆଣିଛି। ଆଉ ଇଏ ବାଇଗଣ ଟମାଟୋ ଭେଣ୍ଡି, ବାଇଗଣ ଟମାଟୋ ପୋଟଳ। ନାନୀଙ୍କର ମାଛ ଝୋଳ ଭାତ।
ଚାରି ଖଣ୍ଡ ମାଛ।
କଣ?
ଚାରି ଖଣ୍ଡ ମାଛ ମାଗିବ, ଲାଜ ମାଗିବ।
ଲାଜ କାଇଁ ମାଡ଼ିବ? ଇଏ ଆଣନ୍ତି ପୁଣି ମାଗିକି, ଯାହା ଓଜନ ହୁଏ ସେ ପଇସା ନେଇଯାଏ, ଆଉ କଣ।
ଆଣିଥିଲେ ଭାଇ?
କେତେ ଖଣ୍ଡେ ହେଲା କି?
କିଲେ ହେଲେ ତ 13 ପିସ୍ ମାଛ ହବ, 13 14 ପିସ୍ ମାଛ ହବ କିଲେ।
କିଲେ ନୁହେଁ।
କିଲେ ହେଇନଥିବ।
କିଲେ ହେଇନଥିବ ନା?
ନା।
900 କହିଲେ। ମୁଁ ଭାବୁଛି ଅଧ କିଲୋ କି 600 ଖଣ୍ଡେ ହେଇଥିବ।
ଅଧ କିଲି ହେଲେ ମାଛ କେତେ ପିସ୍ ହେଲା?
ଦେଖୁନୁ, 5, 6, 7, 8, 9, ମୁଣ୍ଡ ମିଶେଇ 10।
ମୁଣ୍ଡକୁ ମିଶେଇ 10। ନା ନା, ଆଉଛି କି ଖାଇ ଅନ୍ୟ। ହୁଁ, ମାଛ ହାତ ବାଜିଗଲା, ମାଛ ହାତ ଟିକେ ବାଜିଗଲା, ସେ ଖାଇବନି ଚିକେନ ଟିକେ, ମାଛ ହାତ ବାଜିଗଲା।
ତୁ ଖାଉନୁ, ତୁ ଆଉ ଟିକେ ଚିକେନ ନେଇଗଲୁନି।
ଦରକାର ଥାଉ, ଆସିଲେ ବାପା ପୁଅ ଖାଇବେ। ସ୍କୁଲକୁ ଟ୍ୟୁସନରେ ଛାଡ଼ି ଦେଇକି ଆସିଲି, ଆଉ ଏବେ ଯିବା ଟିକେ ପିଆଜ ପକା ଚକୁଳି ପିଠା କରିବି, କାହିଁକି ନା ପୁରା ଆଇସା ଜନ୍ମଦିନଠୁ ଅଣ ରହିଗଲାଣି। ଦେଖାଉଛି, ଆଇସା ଜନ୍ମଦିନଠୁ ଅଣ ଗୁଡ଼ାକ ରହିଗଲାଣି, ଆଉ ଟିକେ ଟିକେ ମାନେ ଖଟାଳିଆ, ଟିକେ ନୁହଁ, ପୁରା ଖଟାଳିଆ ଗନ୍ଧ ଆସିଲାଣି। ଆଉ ଏଠି ଆଜି ଆମର ଫ୍ରେଶ୍ ସଜନା ଛୁଇଁ ଆଉ ଭେଣ୍ଡି ବୋଧେ ଦାଣ୍ଡରୁ ନାନୀ ରଖିଛନ୍ତି। ଯାଉଛି ପିଆଜ ପକା ଚକୁଳି ପିଠା କରିଦେଲେ ବୋଉ, ନାନୀ, ମୁଁ ତିନି ଜଣ ଖାଇଦେବୁ। କିଛି ପିଠା ତ ଆଦାୟ ହେଇଯିବ। ଏଥରକ ଜାଣିପାରିଲେନି ନାନୀ, ବହୁତ ଚାଉଳ ବିରି ପକେଇଦେଲେ, ସେଇଥିପାଇଁ ବଳିଗଲା। ହେଇଗଲା ରେଡ଼ି। ବୋଉଙ୍କର ଫୁଟା ପିଠା, ନାନୀଙ୍କର ଫୁଟା ପିଠା, ମୋର କଞ୍ଚା ପିଠା କରିଛି। ଆଉ ଗୋଟେ ସାଦା ପିଠା କରିଦେବି, ବୋଉଙ୍କୁ ଦେଇଦେବି। ମୁଁ ଗୋଟାଏ ପିଠା ଖାଇବି। ଗେଲୁ ଛାଡ଼ିଥିଲା ସିଙ୍ଗଡ଼ାଟା ଖାଇଦେଲି ନା, ପେଟଟା ଟିକେ ଭର୍ତ୍ତି ହେଇଗଲା। ଆଉ ଏପଟେ କାଲି ନାଲି ଚା ବସେଇ ଦେଇଛି। କେହି ତ ପିଇବେନି, ଆମେ ତିନି ଜଣ ପିଇବୁ। ଭାଇ ତ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଆଉ ଟିକେ ଚାହା ପତି ପଡ଼ିବ କି କ'ଣ ଦେଖିବା ଚାହାରେ। ପିଠା ଖିଆ ସରିଗଲା, କେବଳ ବୋଉଙ୍କର ପିଠା ବଳିଛି, ବୋଉ ଖାଇନାହାନ୍ତି। ବୋଉ ସେଇ ଗୋଟା, ବୋଉ କଣ, ବୋଉ ବୋକା। ଆଗ ସିନା କିଏ ପିଆଜ ପିଠାଟାକୁ ଖାଇ, ବୋଉ ଆଗ ସାଦା ପିଠାଟାକୁ ଖାଇଦେଲେ। ତମେ ଆଗ ବୋଉ ପିଆଜ ପିଠାଟାକୁ ଖାଇଲନି, ସାଦାଟା ବରଂ ରଖିଥାନ୍ତ, ନ ଖାଇଥିଲେ ନାହିଁ, ପିଆଜଟା ଗରମ ଗରମ ଖାଇ ଦେଇଥାନ୍ତ।
ଦେ ଦେ ଦେ।
ଆମର ପିଆଜ ପିଠା ଖିଆ ସରିଲାଣି। ଏଟା ରଖିଦିଅ, ଖାଇଦବ ରାତିରେ। ବୋଉଙ୍କ ପାଇଁ ନହେଲେ ଗୋଟାଏ ରୁଟି କରିଦବ, ନହେଲେ ଏଇଟା ଖାଇଦବ ଯଦି ବସି ବସି ଖାଇଦବ। କିଛି ହେଇନି ଲୋ, ଟିକେ ନାକୁ ଖଣ୍ଡିଆ ହେଇଯାଇଛି। ଗୋଟେ ଫବିସା ବ୍ୟାଣ୍ଡେଜ ପକେଇ ରୋଲ ସାରୁ ପତ୍ରରେ ଜୀବନଟାକୁ ରଖିଛି।
ଚେୟାର ବଜେଇଦେଲା।
ନାଇଁ, ଟ୍ୟାପ ଖୋଲିକି ଠିଆ ହେଇଥିଲା, ଆସୁନଥିଲା। ମୁଁ ଟ୍ୟାପ ବନ୍ଦ କରିବି କଣ, ମୋ ହାତ ତା ହାତ ନଖରେ ବାଜିଗଲା।
ଓ, ତୋର ତ ନଖ ଗୁଡା ସିଧା ସିଧା ନଖ।
ସିଏ କାହିଁ ଟ୍ୟାପ ଖୋଲିକି ଠିଆ ହେଇଥିଲା ତା ଦୋଷ ନାହିଁ, ମମି ନଖ ବାଜିଗଲା ଦୋଷ।
ଝାଳରେ ଗୋଟେ।
ଦେଖେ ଇଏ କ୍ୟାମେରା ଝାଳରେ ଦେଖିଲେ ବୋଉ ସେ କେମିତି ଗାଧେଇ ପଡିଲେ। ମୁଁ ତ ଖାଲି ଗ୍ଲୁକୋନ ଗୋଳିକି ଦଉଛି ପିଇବାକୁ, ଜାଣିଲ? ଏ ଦେହରୁ ଜଳୀୟ ଅଂଶ ପଳଉଛି ବା, ଜାଣିଲ?
ତା ମୁଣ୍ଡ ଖାଲି ସବୁବେଳେ
ସବୁବେଳେ କଥା।
4 ଦିନ ଧରି ଆପଣଙ୍କ ଅଞ୍ଚଳରେ
ଭାଙ୍ଗିଦେ, ଭାଙ୍ଗିଦେ ଗାଡିଟା, ଆଉ ଥିବ ନା ଚଲେଇବୁ?
ବାଟା ଭାଙ୍ଗିଯିବ।
ଆଜି ଖରାବେଳେ ଏସି କାମ କଲାନି, ଏତେ ଜୋର ଗରମ, ପାଣି ପଡ଼ିଲା ଏସିରୁ।
ପାଣି ପଡ଼ିଲା?
ହଁ। ଭାଇ କହିଲା ଏସି ଲଗେଇବାକୁ, ସେଥିପାଇଁ ପାଣି ପଡ଼ିଲା।
ଏସିରୁ ଆଗରୁ ଯେମିତି ଭୁସ୍ ଭୁସ୍ ପାଣି ପଡେ ସେମିତି।
ଅଳ୍ପ ପାଣି ପଡ଼ିଲା, ମୁଁ ବନ୍ଦ କରିଦେଲି, ପୁଣି କିଛି ସମୟ ପରେ ଲଗେଇଲି, ଆଉ ତ ପଡ଼ିଲା।
ରୋଗ ବାହାରୁଛି।
ମାନେ?
ପାଣି ପଡ଼ିଲା ଧର ଆଗରୁ।
ପାଣି ପଡ଼ିଲା ବା ଗୁଡୁଲୁ, ମୁଁ ବି ଦେଖିନି। ଗୁଡୁଲୁ କହିଲା, ମମି ମମି ପାଣି ପଡ଼ିଲା। ମୁଁ କହିଲି ବନ୍ଦ କରିଦେ। ସେଠୁ ବନ୍ଦ କରିଦେଲି, ବନ୍ଦ କରିଦେଲି, ପୁଣି 15-20 ମିନିଟ୍ ପରେ ଲଗେଇଲି।
ମାନେ ଘର ପୁଣି ହେଇଯାଉଛି, ମାନେ ଇଏ ହେଇଯାଉଛି।
କ'ଣ ଇଏ?
ମଝିରେ ପଡୁନଥିଲା ପାଣି, ସେ ସଫାସଫି କରିଦେଲା ପରେ।
କ'ଣ ଏବେ ତ ସଫା କରିଥିଲା ଆର ବର୍ଷ। ଏଇ ପଛୁଆ ଗଡ଼ିଯିବୁ, ଇଆଡ଼େ ଆସେ। ଶୋଇବା ନିଦ ଲାଗିଲାଣି ଅଲରେଡ଼ି। କ୍ରାଇମ୍ ପେଟ୍ରୋଲ ଦେଖି ଦେଖି ନିଦ ହେଇଯାଇଥିଲା। ପୁଣି ମନେ ପଡ଼ିଲା କି ବ୍ଲଗ୍ ଏଣ୍ଡ କରିନି, ତ ସେଥିପାଇଁ ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ଏବେ ତ 4 ଦିନ ପୁରା ରେଡ଼୍ ଆଲର୍ଟ ଦିଆଯାଇଛି, ଖରା ବହୁତ ଜୋର ରହିବ। 26, 27, 28, 29, ମାନେ 30 ଯାଏଁ ପ୍ରବଳ ଖରା ରହିବ। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। କେହି ବି ବେଶୀ ଟାଣ ଖରାରେ ଘରୁ ବାହାରକୁ ବାହାରନ୍ତୁନି। ଆଗ ଜୀବନ, ଜୀବନ ବଞ୍ଚିଲେ ତାପରେ ଯାଇ ରୋଜଗାର ଯାହା। ରୋଜଗାର ବି ନିହାତି ଦରକାର, କାହିଁକିନା ରୋଜଗାର ଯଦି ନ ହେବ ଆମେ ଖାଇବା କ'ଣ, ଚଳିବା କ'ଣ?
କିନ୍ତୁ ଆମେ ତ କିଛି ଆମ ଭବିଷ୍ୟତ ପାଇଁ ସଞ୍ଚିକି ରଖିଥିବା ନା, ତ ସେଇବାକୁ ବର୍ତ୍ତମାନ 2-4 ଦିନ ମୁଁ ଖର୍ଚ୍ଚ କରିବା। କାହିଁକିନା ଅତ୍ୟଧିକ ଏତେ ଜୋର ଖରା ହେଉଛି ନା। ଠିକ୍ ଅଛି, ଯାହା ବି କାମ ଅଛି ସକାଳୁ ସାରିଦିଅନ୍ତୁ 10ଟା 10:30 ଭିତରେ, 11ଟା ଭିତରେ। କିନ୍ତୁ 11ଟା ପରଠୁ, 12ଟା ପରଠୁ, 11ଟା ପରଠୁ ବହୁତ ଜୋର ଖରା ହେଉଛି। 11ଟାରୁ 3ଟା ଯାଏଁ କୌଣସି ବି କାମ କରନ୍ତୁନି। 3:30, 4ଟା ବେଳକୁ ଟିକେ ଖରା ମଟାଇ ପଡ଼ୁଛି, ମାନେ ଯେଉଁଥିରେ କି କିଛି କାମ କରିବା, ତ ସେତେବେଳକୁ କରନ୍ତୁ। ହେଲେ ଆଗ ନିଜେ ସୁରକ୍ଷିତ ରୁହନ୍ତୁ, ତାପରେ ଯାଇ ରୋଜଗାର କରିବେ। ସୁରକ୍ଷିତ ରହିଲା ପରେ ହିଁ ରୋଜଗାର ହେବ। ମୋର ଏଗୁଡ଼ା ସବୁ ନା ଏସିରେ ଶୋଇକି ତଣ୍ଟି ସବୁ ଦରଜ। ମୁଁ ଫ୍ରିଜ୍ ପାଣି ବିଲକୁଲ ପିଉନି। ଏବେ ମୋ ତଣ୍ଟି ଦରଜ, ଦେହ ହାତ ଦରଜ, ଅଷ୍ଟାଙ୍ଗ ଶରୀର ଦରଜ। ଏସିଟା ବି ଯେତିକି ଭଲ ସେତିକି ଖରାପ। ହଁ, ଏଇଟା ସତ, ଏସି ଟିକେ ଗରମରୁ ରକ୍ଷା କରିବା ପାଇଁ ଥଣ୍ଡା ଦେଉଛି। ଆମର ଆଜି ଗୋଟେ ଆମ ଖୁଡ଼ି ଶାଶୁଘର ବୁଢ଼ୀ ଘର ଗୋଟେ ଆଜି ଏସି ଆସିଛି। ତାଙ୍କର ଗୋଟେ ସାମସଙ୍ଗର ଏସି ଆସିଲା। ଯେଉଁ ଭଳିଆ ଗରମ ହେଉଛି, ସହି ହେବନି, ସେଥିଲାଗି। ଆଉ ନାନୀଙ୍କର ଏସି ଆସିବ ବୋଲି ଯୋଜନା ଚାଲିଛି। ଦେଖାଯାଉ କେତେ ଦୂର ସଫଳ ହେଉଛି। ସଫଳ କ'ଣ, ସଫଳ ତ ନିଶ୍ଚିନ୍ତ ହେବ। ବୁଝାବୁଝି ସରିଛି, କିନ୍ତୁ ଦେଖିଲା ବେଳକୁ ଯେଉଁ କମ୍ପାନୀର ଆସିବ ତାର 3 ଷ୍ଟାର୍ ଆଭେଲେବଲ୍ ହେଉଛି, 5 ଷ୍ଟାର୍ ଆଭେଲେବଲ୍ ହେଉନି। ମାନେ 3-4 ଦିନ ପରେ ଯାଇ ଆଭେଲେବଲ୍ ହେଉଛି। ଚାରି ପାଞ୍ଚଟା ସୋରୁମ୍ରେ ବୁଝି ସାରିଲେଣି, ସେଠି ଆଭେଲେବଲ୍ ନାହିଁ। ଆଉ ଯେଉଁଠି ଆଭେଲେବଲ୍ ଅଛି, ସେଠି ଚିହ୍ନା ପରିଚୟ ନାହାନ୍ତି, ଡିସକାଉଣ୍ଟ କରିବେନି। କିନ୍ତୁ ଏଠି କ'ଣ ଚିହ୍ନା ପରିଚୟ ଅଛନ୍ତି, ଯାହା ବି ହେଲେ 1000 ୟା 2000 ଡିସକାଉଣ୍ଟ ଅଛି। ତ ସେଥିଲାଗି ନ ଆଣିଲେ ବି ହେବନି, ଗରମ ହେଉଛି। ଆଉ ଆମର ଏସି ରୁମ୍ରେ ଥିଲେ ବି ତ ସମସ୍ତଙ୍କ ରୁମ୍ରେ ଏଇଟା କ'ଣ, ଯଦି ଆମର ଯଦି ଡ୍ରଇଂ ଡାଇନିଂ ଭଳିଆ ଥାନ୍ତା, ଲାଗିଥାନ୍ତା, ତ ସମସ୍ତେ ଶୋଇପଡ଼ିଲେ। କିନ୍ତୁ ରୁମ୍ରେ କାହା ରୁମ୍ରେ କାହାକୁ ଶୋଇବାକୁ କେବେ ବି ଭଲ ଲାଗେ। ମୁଁ ବି ଚାହେଁନି। ମୋତେ ଯଦି କହିବ ନାନୀଙ୍କ ରୁମ୍ରେ ଶୋ, ମୋତେ ଯାହା ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। କାହିଁକିନା ଶୋଇବାଟା ସବୁବେଳେ, ଆଉ ସବୁ ବସ, ଗପସପ କର, ଖାଅ, ସବୁ ରୁମ୍ରେ କରିଦେବ, କିନ୍ତୁ ଶୋଇବାଟା କେବଳ ହିଁ ନିଜ ରୁମ୍ରେ କଲେ ନିଜକୁ ସାଟିସ୍ଫିକେସନ୍। ତେଣୁକରି ମୁଁ ମୋ ନାନୀକି ଡାକିଛି ଆଗରୁ, ଆସ ଆସ। ଆଉ ଝିଅ ଆସେ, କିନ୍ତୁ ନାନୀ ଜମା ଆସନ୍ତିନି। ଆଉ ସେଥିପାଇଁ ତାଙ୍କ ରୁମ୍ରେ ଗୋଟେ ଲାଗିଗଲେ ତାଙ୍କୁ ଆଉ ଏତେ ମାନେ ଗରମ, ମାନେ ବହୁତ ହଇରାଣ ହେଉଛନ୍ତି। ଏବେ ଯାଇକି 11ଟା 12ଟା ରାତିରେ ଛାତ ଉପରେ ଶୋଉଛନ୍ତି, ତାପରେ ଆସି ତଳେ ଶୋଉଛନ୍ତି। ଛାତ ଉପରେ ଶୋଇବା ଦ୍ୱାରା ତାଙ୍କ ଦେହ ବି ପୁରା ଦରଜ ହେଇଗଲାଣି। ତାଙ୍କର ବି ଥଣ୍ଡା ଦେହ, ଏସି ଆଣିଲେ ବି ତାଙ୍କୁ ବି ଆହୁରି ଦେହ ଖରାପ ହେବ। କିନ୍ତୁ କ'ଣ କରିବା, ଏସି ବିନା ବି ଚଳିବା କଷ୍ଟ ହେଇଯାଉଛି। ଏବେ ତ ସୋରୁମ୍ରେ ବହୁତ ସାରା ଏସି ସେଲ୍ ହେଉଛି। ସାର୍ କହୁଥିଲେ କି ଏତେ ଏସି, ଗୋଟେ ଗୋଟେ ଦିନରେ 40ଟା ଲେଖା ଏସି ଯାଉଛି। ଏତେ ଏସି ଲଗେଇଲେ କ'ଣ ହେବ? ମେନ୍ ଜିନିଷ ହେଲା ଗଛ ଲଗାନ୍ତୁ। ଗଛ ଲଗେଇଲେ ହିଁ ଆମେ ଖରାରୁ ମୁକ୍ତି ପାଇବା। ଏସି ଦିନ ଏମିତି ଆସିବ, ଆଜି ବା ଖରାବେଳେ କହୁଛି, ମାନେ ଭୋଲ୍ଟେଜ୍ ଏତେ ଡାଉନ୍ ହେଇଗଲା, ଏସି ଟୋଟାଲ୍ ଚାଲିଲାନି, ଖଡ଼ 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 ହେଲା। ମୋତେ ଗୁଡ଼ୁଲ କହିଲା, "ମମି, ଏସି ବନ୍ଦ କର।" ତେଣୁକରି ଏସି ବି ଥଣ୍ଡା ଦେବନି, ସମୟ ଆସିବ। ତେଣୁକରି ମୁଁ ଜାଣିବାରେ ସବୁଠୁ ଭଲ ଗଛ ଲଗାଅ, ପରିବେଶକୁ ସୁରକ୍ଷିତ ରଖ, ନିଶ୍ଚିନ୍ତ ଏ ଗରମ କମିବ, ଥଣ୍ଡା ଦେବ, ସମସ୍ତେ ଭଲରେ ରହିବେ। ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ରେଡ଼୍ ଆଲର୍ଟ ଅଛି କି ଖରାରେ ବାହାରକୁ ବାହାରନ୍ତୁନି। ଆଉ ଯଦି ଭାବୁଛନ୍ତି ଓଦା ଗାମୁଛା, ପାଣି ବୋତଲ, ଛତା, ଚଷମା ସମସ୍ତେ ନେଇକି ବାହାରନ୍ତୁ। ଅଂଶୁଘାତ ସହିତ ସମସ୍ତେ ଲଢ଼ିବା, କେହି ହାରିଯିବାନି। କାହିଁକିନା ଆମେ ଏମିତି କେତେ ବିପଦ ସହିତ ଲଢ଼ି ଲଢ଼ି ଆସିଛେ, ହାରି ତ ଏଇଟା ବି ସହିତ ଲଢ଼ିଲେ ଇଏ ବି ଆମକୁ ଏଡ଼େଇ ଦେଇଯିବ। କିନ୍ତୁ ଯଦି ଆମେ ସତର୍କ ରହିବା, ତାହେଲେ ଆମର କିଛି ହେବନି। ଯେତେ ବଡ଼ ବିପଦ ଆସିଲେ ବି ଏଡ଼େଇ ହେଇଯିବ। ତ ଚାଲନ୍ତୁ, ମୋତେ ନିଦ ଲାଗୁଥିଲା, ମୁଁ ଖାଲି ଉଠିକି ଆସିଛି ବ୍ଲଗ୍ ଏଣ୍ଡ କରିବା ପାଇଁ ଉପରକୁ। ଆଉ ମୋର ତିନି ଜଣ ଯାକ ସେଥିରେ ପୁରା ଆନନ୍ଦରେ ଶୋଇଛନ୍ତି, ବାପ ପୁଅ ତିନି ଜଣ ଯାକ। ମୋ ଟୋନ୍ଟା ବି ଆପଣଙ୍କୁ ଟିକେ ଖରଖର ଖରଖର, ମାନେ ଟ୍ରାକ୍ଟର ଚଲେଇଲା ଶୁଭୁଛି, କାହିଁକିନା ମୁଁ ଶୋଇପଡ଼ିଥିଲି ଅଲରେଡ଼ି କ୍ରାଇମ୍ ପେଟ୍ରୋଲ ଦେଖି ଦେଖି, କାହିଁକିନା ଖରାବେଳେ ଶୋଇନଥିଲି। ଗୁଡୁଲ ଶୋଇଲାନି, ଶୋଇଦେଲାନି, ଆଉ ଗେଲୁ ଅଳ୍ପ ସମୟ ଶୋଇପଡ଼ିଥିଲା, ତ ମୁଁ ଶୋଇପାରିନଥିଲି। ତ ସେଥିପାଇଁ ମୋତେ ଶୀଘ୍ର ନିଦ ଆସିଯାଇଥିଲା, ମୁଁ ଶୋଇପଡ଼ିଥିଲି। ପୁଣି ମନେ ପଡ଼ିଲା କି ଆରେ, ବ୍ଲଗ୍ ଏଣ୍ଡ କରିନି ଯା ବୋଲି, ଏଇଟା ବି ମୋର ଗୋଟେ ଡ୍ୟୁଟି ନା। ତ ମୁଁ କହିଲି ଆଉ ଲାଇଟ୍ ମାରି କାହାକୁ ଡିଷ୍ଟର୍ବ କରିବିନି, ତ ଶୀଘ୍ର ଶୀଘ୍ର କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.